ମାଙ୍କୁ ମୁଣ୍ଡିଆ ମାରିଲେ ଭଉଣୀ ଭିଣୋଇଙ୍କୁ ନେଇ ଟିକେଟ୍ ଆଣିବାକୁ ଗଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରତିଭା କହିଲେ, ପୁଅ ପାଇଁ ରହିଛି ଆଶୀର୍ବାଦ। ରୁଦ୍ର କହିଲେ, ବାପାଙ୍କ ଅଧୁରା ସ୍ୱପ୍ନ କରିବେ ପୂରଣ। କରୋନା ପାଇଁ ଶ୍ରୀମନ୍ଦିରରେ ଲାଗିଲା କଟକଣା। ରବିବାର ବନ୍ଦ ରହିବ ଜଗା ଦର୍ଶନ। ସେପଟେ କରୋନାର ନୂଆ ଠିକଣା ପାଲଟିଛି ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ। ସଂକ୍ରମିତ ଚିହ୍ନଟ ହେବା ପରେ ସିଲ୍ ହେଲା ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟ୍, ଖୋର୍ଦ୍ଧା ଆଇଆଇଟି, ରାଉରକେଲା ଏନ୍ଆଇଟିକୁ ନେଇ ବଢ଼ିଲା ଚିନ୍ତା। ରାଜଧାନୀ ଉପକଣ୍ଠ ମେଣ୍ଢାଶାଳରେ ଦୁଃଖଦ ଘଟଣା। ତିନି ଶିଶୁଙ୍କୁ ବିଷ ପିଆଇ ନିଜ ବିଷ ପିଇଦେଲା ମା। କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଲେ ଦୁଇ ଶିଶୁ। କୁନି ଝିଅ ଓ ମା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଜଣାପଡ଼ିନି ଆତ୍ମହତ୍ୟା ଉଦ୍ୟମ ପଛର କାରଣ। ଓଡ଼ିଶାରେ ଚାଲିଛି ସାପ ବିଷର ରାକେଟ। କେଉଁଠୁ ଆସୁଛି, କୁଆଡ଼େ ଯାଉଛି, ମାଷ୍ଟରମାଇଣ୍ଡ କିଏ, ମିଳୁନି ଉତ୍ତର। ସାମ୍ନାକୁ ଆସୁନି ସାପ ବିଷର ସମ୍ପୂର୍ଣ୍ଣ ସତ। ନିଶା ପାଇ ବେଆଇନ କାରବାର ଚାଲିଥିବା ସନ୍ଦେହ। ରାଜ୍ୟରେ ବଢୁଛି ବିଦ୍ୟୁତ ବୋଝ। ପ୍ରଶ୍ନ, ଦିଲ୍ଲୀ ମଡେଲକୁ କାହିଁକି ଆପଣାଉ ନାହିଁ ଓଡ଼ିଶା? ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ମିଳୁଛି ମାଗଣା ବିଜୁଳି। 400 ୟୁନିଟ୍ ପାଇଁ ପଡୁଛି 1050 ଟଙ୍କା। ଓଡ଼ିଶାରେ ଏପ୍ରିଲ ମାସରୁ ଗଣିବାକୁ ପଡ଼ିବ ପାଖାପାଖି ଦୁଇ ଗୁଣ। ଆରଟିଆଇ କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ଆକ୍ରମଣ ଘଟଣାରେ ଲାଗିଲା ରାଜନୀତିର ରଙ୍ଗ। ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ସ୍ଥାନୀୟ ବିଧାୟକ ଖଣି ମାଫିଆଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଥାନାରେ ଦେଲେ ଏତଲା। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସର୍ବେଶ୍ୱର। ଏବଂ ମୋଦିଙ୍କ ମନ୍ କି ବାତ୍, ଟିକାକରଣ, ଜନତା କର୍ଫ୍ୟୁକୁ କଲେ ପ୍ରଶଂସା। ଭୁବନେଶ୍ୱରର ପୁଷ୍ପା ଶୁକ୍ଲାଙ୍କ ଟିକାକରଣକୁ ନେଇ ଚିଠି ସମ୍ପର୍କରେ କଲେ ଉଲ୍ଲେଖ। ବନୀକରଣ କରିଥିବା କେନ୍ଦ୍ରାପଡ଼ାର ବିଜୟ ଓ ପାରାଦୀପର ଚାଷୀ ଅମରେଶଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ।